ହଠାତ୍ ଖବର ଆସିଲା, ଫାଇନାନ୍ସ କର୍ମଚାରୀ ଏଜେଣ୍ଟ ନିଖୋଜ। କେନ୍ଦ୍ରାପଡ଼ା ଜିଲ୍ଲା ତନ୍ତିଆପାଳ ସାମୁଦ୍ରିକ ଥାନା ବାବରବିହିଡ଼ି ମୁଖ୍ୟ ରାସ୍ତାରୁ ଘରୋଇ ଫାଇନାନ୍ସ କମ୍ପାନୀ କର୍ମଚାରୀ ନିଖୋଜ ହୋଇଯାଇଥିବା ନେଇ ଚାରିଆଡ଼େ ପଡ଼ିଗଲା ହୁରି। କୁଆଡ଼େ କଲେକ୍ସନ ସାରି ସନ୍ଧ୍ୟା ସମୟରେ ସେ ଘରକୁ ଫେରୁଥିବା ବେଳେ ଅପହରଣ ହୋଇଯାଇଥିଲେ। ତା ପରଠୁ ତାଙ୍କ ସହ କୌଣସି ଯୋଗାଯୋଗ ହୋଇପାରୁନଥିଲା କାହାର। ବହୁ ଖୋଜାଖୋଜି ପରେ ବି କିଛି ସନ୍ଧାନ ପାଇନଥିଲେ ପରିବାର କି କମ୍ପାନୀ କର୍ତ୍ତୃପକ୍ଷ। ହେଲେ ଏ ଥିଲା କେବଳ ଏକ ନାଟକ, ଆଉ ସେହି ନାଟକର ନାଁ ଥିଲା ଅପହରଣ। ନାଁ ସ୍ୱାଗତ ସାମଲ, ଘର ମହାକାଳପଡ଼ା ଥାନା ରାଜଗଡ଼ ଗାଁରେ, ଯାହାଙ୍କ ଅପହରଣ ନାଟକର ଖୋଲିଲା ରହସ୍ୟ। ଟଙ୍କା ହଡ଼ପ ପାଇଁ ନିଜେ ନିଜର ଅପହରଣ କରିଥିଲେ ମହାକାଳପଡ଼ା ଫାଇନାନ୍ସ କମ୍ପାନୀ ଏଜେଣ୍ଟ, ଯାହାର ପର୍ଦ୍ଦାଫାଶ କରିଛି ପୋଲିସ। କମ୍ପାନୀର 2,65,000 ଟଙ୍କା ହଡ଼ପ କରିବାକୁ ଯୋଜନା କରିଥିଲେ ସ୍ୱାଗତ ସାମଲ। ଗତ ବୁଧବାର କେନ୍ଦ୍ରାପଡ଼ା ଜିଲ୍ଲା ତନ୍ତିଆପାଳ ସାମୁଦ୍ରିକ ଥାନା ବାବର ବିହିଡ଼ି ମୁଖ୍ୟ ରାସ୍ତାର ପୂର୍ତ୍ତ ବିଭାଗ ଡାକବଙ୍ଗଳା ନିକଟରୁ ଭାରତ ଫାଇନାନ୍ସ କମ୍ପାନୀର ଏଜେଣ୍ଟ ନିଖୋଜ ହୋଇଥିବା ନେଇ ଥାନାରେ ପରିବାର ପକ୍ଷରୁ ଅଭିଯୋଗ ହୋଇଥିଲା। କଲେକ୍ସନ ସାରି ସନ୍ଧ୍ୟାବେଳେ ଫେରୁଥିବା ସମୟରେ ଡାକବଙ୍ଗଳା ନିକଟରେ ନିଖୋଜ ସ୍ୱାଗତଙ୍କର ବାଇକ୍ ଥୁଆ ହୋଇଥିବା ସହ ବ୍ୟାଗ୍ ଓ ଚପଲ ଘଟଣାସ୍ଥଳରେ ପଡ଼ିଥିଲା। ପୋଲିସ ସାଇଣ୍ଟିଫିକ୍ ଟିମ୍ ଓ ଡଗ୍ ସ୍କ୍ୱାଡ୍ ସହାୟତାରେ ତଦନ୍ତ ଆରମ୍ଭ ହୋଇଥିଲା। ଶେଷରେ ଅପହରଣର ସତ ସାମ୍ନାକୁ ଆସିଥିଲା। ଏବେ ଅଭିଯୁକ୍ତ ସ୍ୱାଗତକୁ ନିଜ ଗାଁ ନିକଟରୁ ଉଦ୍ଧାର କରି ଥାନାରେ ଅଟକ ରଖିଛି ପୋଲିସ। ତାଙ୍କଠାରୁ 1,25,000 ଟଙ୍କା ଜବତ କରାଯାଇଛି। ବାକି 55,000 ଟଙ୍କା ସମ୍ପର୍କୀୟଙ୍କ ଆକାଉଣ୍ଟରେ ଥିବା ପୋଲିସ ତଦନ୍ତରୁ ଜାଣିବାକୁ ପାଇଛି। ଏନେଇ ଥାନାରେ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି।
ଆମେ ପୁଅକୁ ପାଇଲୁ, ପୋଲିସ ହ୍ୟାଣ୍ଡଓଭର କରିଛନ୍ତି।
କ'ଣ କୁଆଡ଼େ ଯାଇଥିଲା ପୁଅ?
ପୁଅ କେଉଁଠି ନିଖୋଜ ଥିଲା, ସେ କଥା ପୋଲିସ ବାଲା ବୁଝିବେ। ସେ ଯେତେବେଳେ ହ୍ୟାଣ୍ଡଓଭର କରିଛନ୍ତି, ସେ ସେତେବେଳେ ସେ କଥାଟା ତାକୁ ପଚରା ଉଚରା କରି ବୁଝିବେ। ଆଉ
ପୁଅ କାହିଁ ନିଖୋଜ ହେଇଥିଲା? କ'ଣ ହେଇଥିଲା? ରାଗି ହେଇଥିଲା ନା?
ପୁଅ କ'ଣ ସେ ଫାଇନାନ୍ସ ଇଏରୁ ଆମେ କ'ଣ ସଠିକ୍ ଜାଣିଛୁ? ରାତିରେ ଯେତେବେଳେ ନିଖୋଜ ହେଇଛି, ଆମେ ସଠିକ୍ କଥା କେମିତି ପାଇବୁ?
କ'ଣ ଖବର ପାଇଲ? ତମ ପାଖରେ କ'ଣ ଫାଇନାନ୍ସ କମ୍ପାନୀରେ କ'ଣ ହେଲା?
ସେ ଫାଇନାନ୍ସ କମ୍ପାନୀରେ କାମ କରୁଥିଲା।
ଗଲା କ'ଣ ହେଲା?
ସେ କ'ଣ କ'ଣ ହେଇଥିବ, ଆମେ ଘରେ ଆମକୁ ସେଇଟା କେମିତି ଯୋଉ ଜାଣିବୁ?
ଫାଇନାନ୍ସ କମ୍ପାନୀ ନା
ପୁଅ ହଁ, ଆମ ପୁଅ ଯେହେତୁ ଆମ କତିକି ଆସିଲାନି, ଆମେ ଖବର ପାଇଲୁ ଯେତେବେଳେ ଏ ଘଟଣା ହେଇଛି, ଆମେ ସେତେବେଳେ ଏଫଆଇଆରଟା ଦେଲୁ।
ଏଫଆଇଆର ଦେଇଥିଲ ଗୋଟା, କ'ଣ ଲେଖିନଥିଲ? କ'ଣ ଲେଖିଲ?
ଏଫଆଇଆର ଦେଲୁ ଯେ ଆମ ପୁଅ ନିଖୋଜ ଅଛି।
ଆଜି ପୁଅ ମିଳିଗଲା?
ପୁଅ ମିଳିଛି, ଆମେ ଖବର ପାଇସାରିଲୁଣୁ।
କୋଉଠି ଥିଲା ପୁଅ?
ସେ ଆମେ କହିପାରିବୁନୁ। ଆମେ ଥାନାକୁ ଆସିଛୁ, ଥାନାରେ ଯେଉଁ କଥାବାର୍ତ୍ତା ସବୁ ଫାଇନାଲ ହେଲେ ଆମେ ସେଇଟା ଜାଣିବୁ, ବୁଝିବୁ ପୁଅ କୋଉଠି ଥିଲା, କେମିତି।
ଫାଇନାନ୍ସ କମ୍ପାନୀ ଠାରୁ।
ନାଇଁ ତ, ଖବର ଅନୁସାରେ ସେ ନାଟକ କରିଥିଲେ, ଯେଉଁଠି ନାଟକଟା କି ତାଙ୍କର ଫଳପ୍ରଦ ହେଇନି। ତାଙ୍କ ନିଜ ମିଛ ମିଶାଣରେ ନିଜେ ସେ ଫସି ଯାଇଛନ୍ତି। ନିଜେ ଫସିବା ସହିତ ନିଜ ପରିବାରକୁ ମଧ୍ୟ ଫସାଇ ଦେଇଛନ୍ତି। ଏଥିରେ ଯେଉଁ ନାଟକରେ କଲେ, ଯେଉଁଥିପାଇଁ କି ସେ ପ୍ରକୃତରେ ଦଣ୍ଡ ପାଇବା ଦରକାର। ଯେଉଁ ଦଣ୍ଡ ଏମିତି ଦିଆଯିବା ଦରକାର, ତାଙ୍କ ଭଳିଆ ଭବିଷ୍ୟତରେ କୌଣସି ଷ୍ଟାଫ୍ ଏମିତିଆ ଭୁଲ କାମ କରିବାକୁ କେବେ ସାହସ କରିବେନି।
କ'ଣ ନାଟକ କଲେ ସେ?
ନାଟକ ମାନେ ପଇସା ନିଜର ଦରକାର ପାଇଁ କମ୍ପାନୀରୁ ଆଡ଼ଭାନ୍ସ ନେଇପାରିଥାନ୍ତେ ବା ଲୋନ୍ ନିଜ ଆକାରରେ କମ୍ପାନୀରୁ ନେଇପାରିଥାନ୍ତେ, ନ କରିକି ମେମ୍ବରକୁ ପଇସା ବା କମ୍ପାନୀର ପଇସାକୁ ନିଜ ଆତ୍ମସାତ କରିକି, ମାନେ ରବରିର ନାଟକ କରିବା ବା ନିଜକୁ ମିସିଂ କରିବାର ନାଟକ, ଯେଉଁଟାକି ପୁରା ଟୋଟାଲ କମ୍ପାନୀକି ବର୍ବାଦ କରିବା ସହିତ ମେମ୍ବରଙ୍କ ପଇସା ନିଜ ନାଁରେ ଆତ୍ମସାତ କରିବାଟା ତାଙ୍କର ମୂଳ ଲକ୍ଷ୍ୟ ଥିଲା।
ଟଙ୍କା ପାଇଁ ନିଜେ ନିଜକୁ ଅପହରଣ କଲେ, ହେଲେ ସଫଳ ହେଲାନି ଷଡ଼ଯନ୍ତ୍ର। ନିଜେ ଖୋଳିଥିବା ଗାତରେ ଏବେ ନିଜେ ପଡ଼ି ହେଲେ ଲୋକହସା। ଏ ଦିଗରେ ସ୍ୱାଗତଙ୍କ ବିରୋଧରେ ପୋଲିସ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହା ଦେଖିବାକୁ ବାକି ରହିଲା। ମହାକାଳପଡ଼ାରୁ ହେମନ୍ତ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।